ଆଜି ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ସାଙ୍ଗମାନେ ଡାଇରେକ୍ଟ ଅରାନ୍ଧିଆ ଆଗ ଦିନ ରାତିରୁ। କାଲିକି ହେବ ଅରାନ୍ଧିଆ। ଯେଉଁମାନଙ୍କର ଥାଏ ଜାଣିଥିବେ, କଖାରୁ କ'ଣ ଆଗ ଦିନ ନିହାତି କଖାରୁ ଟିକେ ଆସିବ, ଆସିଲେ ଟିକେ ଆମ୍ବିଳାଟା ହେବ। ମାମା, ତମେ କାଲି ଅରାନ୍ଧିଆରେ ଆମ୍ବିଳା ଖାଇବ ନା? କ'ଣ କରୁଛ ସେଠି ତମେ? ହେଁ, କ'ଣ କରୁଛ ସେଠି? ବୁଲୁ, ଏଇଟା ତମେ କାଲି ଖାଇବ ନା? କଞ୍ଚା କଞ୍ଚା ଖାଇଦେବ ନା? ଏଇ ଖାଇଦେଲା, ଖାଇଦେ, କଞ୍ଚା ଖାଇଦେ। ତ କାଲି ଆମର ଅରାନ୍ଧିଆ ପାଇଁ ହେବ କଖାରୁ ଖଟା, କଖାରୁ ଖଟା ନାହିଁ, କଖାରୁ ଆମ୍ବିଳା ହେବ। କରିକିନା ଆଜିରୁ ରଖିଦିଆ ହେବ, ନେଇକି କାଲିକି ଖିଆ ହେବ। ମାମା, ଇଏ କ'ଣ ହଁ ନା? ଇହି, ସେଗୁଡ଼ାକୁ ଆମେ ଖାଇବା ନା ଖାଇବାନି? ତୁମେ ଖାଲି ଖେଳିକି ନଷ୍ଟ କରିଦେବ। ହଉ ଥାଉ, ସେତିକି ଥାଉ, ଦିଅ। ଏ ରୁଟି ବେଲ ଦିଅ ଏଥର, ପାପା କରିଦିଅ। ଟାଟା। ମା, ଟିକେ ସମୟ ଆମେ ଏପଟେ, ମାନେ ମୁଁ ଏପଟେ ବସିକି ସଜ ହେଉଛୁ, ସେତିକି ଭିତରେ କ'ଣ କରିଛି ମାମା? କ'ଣ କରୁଛ ଏଗୁଡ଼ାକ? ତା ବାପା ବି ସେପଟେ ଚାହିଁକି ବସିଛନ୍ତି ମୋବାଇଲ ଧରିକିନା। ବାସ୍, ଏଇଟା କ'ଣ ହେଇଛି? ପାଉଡ଼ର ପକେଇଛ ନା ତମେ? ପକେଇନ? ଆଉ କିଏ ପକେଇଛି ଏଇଟା? ମୁଁ ପକେଇଛି?
କିଏ କରିଛି?
ଆଗ ପଛ ଗୋଟା ପକେଇକି ଡ୍ରେସ୍ର ଲିପି ହେଇଛି ପୁରା। ଗାଳି ଦିଅ ଟିକେ।
ମାମା, କିଏ କରିଛି ଏଟା? ନାହିଁ, ବଦମାସ ହଉଛୁ।
ଓହୋ, ଡର ଭୟ ବୋଲି କିଛି ନାହିଁ।
କିଏ କରିଛି? ବଦମାସ ହଉଛୁ।
ହସୁଛୁ? ହେଁ, ଇଏ କ'ଣ? ଗାଳି ଦେଲା ବେଳକୁ ହସେ କିଏ ଗାଳି ଦେଲେ? ତୁମେ ଆଜି ଅରାନ୍ଧିଆ ପଖାଳ ଖାଇବ ନା? ହେଁ, ପଖାଳ ଖାଇବନି? ପଖାଳ ଖାଇବନି ଆଜି? ଖଟା ଖଟା ଅରାନ୍ଧିଆ ପଖାଳ। ନେଇଯାଅ, ନେଇଯାଅ, ପାଉଡ଼ର ଡବାଟା ନେଇଯାଅ, ଦିଅ, ନିଅ। ଯେତିକି ପକେଇଛୁ ସେତିକି ରଖେ।
ସେତିକି ଦେ।
ପିଟିବେ।
ଦେଲୁ।
ଦବୁ ନା ଦବୁନି? ଚାହୁଁଛୁ କେତେ ଡୁଳାକୁ ଉପରକୁ କରିକିନା। ବହୁତ ଷ୍ଟାଇଲ୍ ଶିଖିଛୁ ନା? ମା, ବାପା ପିଟିଲେ। ଦେଇଦେ ମାମା, ପାଉଡ଼ର ଗୁଡ଼ା ଦେଇଦିଅ, ଦେଇଦିଅ ଏଥର। ଆଉ ବଦମାସି କରିବାନି, ଦେଇଦିଅ। ସେ ପିଠି ଆଡ଼କୁ ବି ନେଉଛୁ ଡବାଟା, ଦେଇକି ପିଠିରେ ପକେଇବ ବୋଲି ପିଠି ଆଡ଼କୁ ନେଉଛୁ ଡବା। ହଁ, ଦେଇକି ଚୁଟିରେ ସବୁ ଲଗେଇଛି ପାଉଡ଼ର, ଚୁଟିରେ ଲଗା ହେଇଛି ପାଉଡ଼ର। ହଁ, ଦେଇଦେ ସୁନା ଝିଅ। ଆମର ସେଠି ତଳେ ଯେତିକି ପଡ଼ିଛି ସେଇଠି ଲିପି ଦିଅ, ସେତିକି ଲିପି ଦିଅ ସବୁ, ହେଲା। ଆଜି ଅରାନ୍ଧିଆ ପାଇଁ ରୋଷେଇ ତ କାଲି ଯେଉଁ ଦୁଇଟା ଆଇଟମ୍ ଅଲରେଡ଼ି ସରିଯାଇଥିଲା। ଆଜି ଖାଲି ପକୁଡ଼ି ହେବ ଆଉ ଛୁଆ ପାଇଁ ଡାଲମା ହେବ। ଆଉ ମୁଁ ଏଠି ପକୁଡ଼ି ପାଇଁ କଟାକଟି କରୁଛି। ମୋ ଝିଅ କ'ଣ କରୁଛି ମୁଁ ଦେଖାଉଛି। ମୁଁ ଏଠି ଉପରେ ପକୁଡ଼ି ପାଇଁ ଜହ୍ନି ପକୁଡ଼ି କରିବି ବୋଲି ଜହ୍ନି ଆଉ ପିଆଜକୁ କାଟିକି ରଖିଦେଲି। ମାନେ ମୁଁ ଆକ୍ଚୁଆଲି ଠିଆ ହେଇଛି, ମୁଁ ଭାବୁଛି ସେ ଏତେ ସମୟ ହେଲାଣି ଧୀର ସ୍ଥିର ହେଇକି କାହିଁକି ବସିଛି। ଚାହିଁଦେଲା ବେଳକୁ ଜରି ଭିତରୁ ଖୋଲି ଆଣିଛି ଚାଉଳ ଅଗର ଜରି। ମାନେ ମୋ ପାଖରେ ଆଉ କିଛି ନାହିଁ, ତାକୁ କହିବା ପାଇଁ ବି କିଛି ନାହିଁ, କାରଣ ତାକୁ ଯଦି ସେଟା ବି ଛଡ଼େଇ ଆଣିବି, ତାପରେ ସେ କାନ୍ଦିବ, ଆଉ ପୁଣି ତାକୁ ସମ୍ଭାଳିବି କେମିତି, ରୋଷେଇ କରିବି କେମିତି? ତେଣୁ ବାଧ୍ୟ ହେଇକିନା ତାକୁ ଏଠି ମାନେ ଚାଉଳର ଖେଳୁଥିବାର ଦେଖିକିନା ମୋତେ ଭିଡ଼ିଓ ବନେଇବାକୁ, ଭିଡ଼ିଓ ବନାଉଛି, ଆଉ ଗାଳି ବି ଦେଇପାରୁନି। ମାମା, ଏଗୁଡ଼ା କ'ଣ ସବୁ ହେଇଛି? ହେଁ, ପାପା ଆସିଲେ କହିଦେମି ନା? କହିମି ନା? ହଁ, ସେଇରକ ପିଟିବେ, ସେଇରକ ପିଟିବେ, ସେଇରକ ପିଟିବେ। ହସୁଛୁ? ମାନେ ମୋତେ ହସ ଲାଗୁଛି, ମୁଁ ହସିବି ନା କ'ଣ କରିବି ମୁଁ କିଛି ବୁଝିପାରୁନି। କେମିତି ସମ୍ଭାଳିବି ଏ ପିଲାଟାକୁ? ହାଁ, ପାପା ଆସିଲେ କହିବି, ସମ୍ଭାଳିବିନି? ଆପେ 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 ସେଇରକ ପିଟି ପିଟି ସମ୍ଭାଳିବି, ସେଇରକ ପିଟି ପିଟି। ଭଗବାନ, ମାନେ ମୁଁ ଗୋଟେ କାମ କରିବି ବୋଲି ସେ ଆଉ ଗୋଟେ କାମ ମୋର ବଢ଼େଇ ଦେଉଛି। ମାମା, ମୁଁ ପଲେଇମି ଘର ଛାଡ଼ିକି, ଭଲ ହବ? ପଲେଇମି ଘର ଛାଡ଼ିକି, ପଲେଇମି। ଓହୋ, ଏଠି ଏବେ ଆମର ଅରାନ୍ଧିଆ ସ୍ପେଶାଲ ପଖାଳ ହେଇଯାଇଛି ରେଡ଼ି ଖାଇବା। ଏଇଟା କ'ଣ ଗୋଟେ ମଲା ଭାତ, ତା ସାଙ୍ଗକୁ ଲାଉ, ନା ସରି, ଲାଉ ନୁହେଁ, କଖାରୁ, କଖାରୁ ଆମ୍ବିଳା, କଖାରୁ ଆଉ ଭେଣ୍ଡି। ଏଥିରେ ଆହୁରି ସାରୁ ଫାରୁ ଏକା ପଡ଼େ, କିନ୍ତୁ ମୁଁ ପକେଇ ପାରିନାହିଁ। ବାଇଗଣୀ ପକୁଡ଼ି, ବାଇଗଣୀ ପକୁଡ଼ି ଆଜିର, ଆଉ ପୋଟଳ ଭଜା, ଲାଉ ତରକାରୀ କାଲିରୁ କରିକି ରଖା ହେଇଥିଲା, ପ୍ଲସ୍ ପଖାଳ। ସେ ତାଙ୍କର ଟିକେ ପକେଇ ଦେଇଛନ୍ତି ଦହି, ମୋର ଟିକେ ଲେମ୍ବୁ। ଏବେ ଖିଆ ହେଉଛି ଅରାନ୍ଧିଆ ପଖାଳ। ପଖାଳ ସହିତ ଏମିତି ଖଟା ତରକାରୀ। ବର୍ଷ ସାରା କେବଳ ଗୋଟେ ହିଁ ଦିନ ଖାଇବାକୁ ମିଳେ ଅରାନ୍ଧିଆ। ଆଉ ଅରାନ୍ଧିଆ କ'ଣ ପାଇଁ ହୁଏ ଜାଣିଛ? ଜାଣିଛ? ଜାଣିନାହ କିଛି, ଖାଲି ଖାଇବା କଥା, ଖାଲି ଖାଇଦିଅ। ଭଲ ଭଲ ଆଇଟମ୍ କରି ଖାଲି।
ଚୁଲି ପୂଜା କରୁଛୁ ନା?
ୟେସ୍, ମୁଁ ଗ୍ୟାସ୍ ପୂଜା କରୁଛି। ଗ୍ୟାସ୍ ପୂଜା କ'ଣ ପାଇଁ ଗ୍ୟାସ୍ ପୂଜା ହୁଏ କୁହ? ବହୁତ ଦିନ, ବହୁତ ଦିନ ପରେ ମାନେ ଆଜି ତା ଟାଇମ୍କୁ ମୋ ଟାଇମ୍ ମ୍ୟାଚ୍ କରିକିନା ଆସିଛେ ଆମେ ପାର୍କ ବୁଲିବା ପାଇଁ। ନା ମାମା, ବହୁତ ଦିନ ଆସିନ। ସବୁଥିରେ ଖାଲି ନା ନା, ଖାଲି ମୁଣ୍ଡ ହଲେଇବା ଗୋଟେ ଶିଖିଛୁ ସବୁଥିରେ। ହେଁ, ସେ ପୁରା ମସ୍ତ ଏନ୍ଜୟ କରୁଛି। ଆଗରୁ ଯେତେବେଳେ ଆସିଥିଲେ ବହୁତ ମାନେ 2-3 ମାସ ପାଖାପାଖି ହେଇଗଲାଣି ଆସିନୁ ନା, ସେଥିପାଇଁ 2-3 ମାସ ପୂର୍ବରୁ ଯେତେବେଳେ ଆସିଥିଲି, ଘାସରେ ଜମା ଚାଲିବାକୁ ବାହାରୁ ନଥିଲା। ଏବେ କିନ୍ତୁ ବଢ଼ିଆ ଚାଲୁଛି, ତାର ଖେଳୁଛି। ଗୋଟେ ବଲ୍ ଧରିଦେଇକି ପଳେଇ ଆସିଛି। ଦେଖି ଏଠି ଖେଳ ଚଲେଇଛି। ମାମା, ଖେଲୁଛ? ତୁମେ ପାର୍କ ଆସିଛ କି ବୁଲିବାକୁ? ଏଇ ମୋତେ ବଲ୍ ଫିଙ୍ଗିବ ନା? ହଁ, ମୋତେ ବଲ୍ ଫିଙ୍ଗିବ, ମୁଁ ତୁମକୁ ଦେବି। ମୋତେ ଫିଙ୍ଗି ଦିଅ ନା ବଲ୍ଟା। ମୋତେ ଫିଙ୍ଗ, ଫିଙ୍ଗ, ଫିଙ୍ଗି ଦିଅ, ଫିଙ୍ଗ। ପିଟୁଛୁ ମୋତେ। ବାପା ଆସିନେ ମୁଁ କହିଦେବି। ରୁହ। ଆସ, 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 ଟିକେ ଆସ। ସବୁ ତାର ମସ୍ତ ଏନ୍ଜୟ କରୁଛୁ। ଆଜି ଏଠି ମା ଝିଅ ବସିକିନା ଘଣ୍ଟେ କାନ୍ଥରୁ ଯିବା, ପୁରା ଶାନ୍ତି ଶାନ୍ତି ଲାଗୁଛି, ବହୁତ ହିଁ ଶାନ୍ତି ଲାଗୁଛି। ଏଇ ଏଇ ମା କେତେ ଦୂରିଆ ପଳେଇଗଲା, ମୋତେ ଚାହୁଁ ବି ନାହିଁ। ପଲିଆ ପଲିଆ, ଛାନିଆ ଫାନିଆ ହେଇକି ପଳେଇ ଆସିଛି। ଯାଇଥିଲା ଯେତିକି ଦୂର, ସେଇଭଳିଆ ପୁରା ଜଲ୍ଦି ଜଲ୍ଦି ଦୌଡ଼ିକି ଆସୁଛି ଏକାଥରେ। ପଲିଆ ପଲିଆ ପଲିଆ, ବଲ୍ଟା ଫିଙ୍ଗ ମୋତେ, ବଲ୍ଟା ଫିଙ୍ଗ, ଫିଙ୍ଗ, ଫିଙ୍ଗ। ପାଖକୁ ଆସିକି ହାତରେ ଦେବ, ଫିଙ୍ଗିବ ନା ଦୂରରୁ। ଆଉ ଜଣେ ପାର୍କକୁ ତ ଆସିଥିଲା, ତାର କ'ଣ ମନେ ହେଇଛି, ଏଠି 15 ମିନିଟ୍ ଖଣ୍ଡେ ହେଲାଣି ରାସ୍ତା ମଝିରେ ଏମିତି ବସିଛି ଧୀରେକି। ମୁଁ ବସିବିନି ସେଠି। ଯିବୁ ନା ଘରକୁ ଯିବୁ ନା? ମୁଁ ଯାଉଛି, ତୁମେ ବସିଥାଅ। ବର୍ଷା ପଡ଼ିଲାଣି, ବର୍ଷା ପଡ଼ିଲାଣି, ଯିବା, ଆସ ଆସ, ଯିବା। ଯିବନି? ସେଇଠି ବସିବ, ସେଇଠି ବସିବ। ହାଉ ବାହାରିବ ନା? ହାଉ ବାହାରିବ ନା ବାହାରିବନି? ବାପା ପିଟିବେ ନା? ସେଇରକୁ ପିଟିବେ। ହଁ, ଖାଲି ସେମିତି ଦେଖଉଥା। ଆସ। ଏବେ ପୁଣି ଆସିକି ତା ବଦମାସ ଏଠି ଆରମ୍ଭ କରିଦେଲା। ଗୋଟେ ଗୋଟେ ବିସ୍କୁଟ ଉଠେଇକି ଆଣୁଛୁ, ଦେଉଛୁ। ଯଦି ତୁ ସବୁ ଜିନିଷ ଏରକମ ମାମା ଉଠେଇବୁ, ବାପା ବୋଧେ ଗୋଟେ ମାସ ଭିତରେ ରାସ୍ତାପତି ହେଇଯିବେ। ନା ଏଠୁ ହଁ, ଆଉ ଗୋଟେ କୁଆଡ଼େ ଯାଉଛୁ ସେ, ଆଉ ଗୋଟେ କ'ଣ ସନ୍ଧାନରେ ଅଛି। କ'ଣ ଖୋଜୁଛୁ? ପସନ୍ଦ ହଉନି କିଛି, ଏଗୁଡ଼ାକ କିଛି ପସନ୍ଦ ହଉନି। ସବୁ କମ୍ପାନୀ ବାଲାଙ୍କୁ କହିବାକୁ ପଡ଼ିବ ମୋ ଝିଅକୁ କିଛି। ଦେଖୁଛ ନା କି ମା କେରକ ଚାହୁଁଛୁ, ଦେଖ ତାକୁ। ଯେରକ ସତରେ ସେ ଗୋଟେ ଖୋଜୁଛି, କୋଉଟା ଗୋଟେ ପର୍ଟିକୁଲାର ଗୋଟେ ଖୋଜୁଛି। ତ ଚାହୁଁଛନ୍ତି ଛୁଆଟା କାହାର। ମାନିଲାନି ମାମା, ମନ ମାନିଲାନି? ହଁ, ମନ ମାନିଲାନି? ଥକିଗଲ ନା କ'ଣ ବିସ୍କିଟ୍ ଆଣି ଆଣି? ହଁ, ଆଉ ଗୋଟେ ଦୁଇଟା ବାଛିକି ଦେଇଦିଅ ବାପାକୁ। ହାତ ପାଉନି ସେଠି। ନା, ତାକୁ ଏଗୁଡ଼ା କିଛି ବି ପସନ୍ଦ ଆସିଲାନି। ତା ପସନ୍ଦର ଜିନିଷ ସେ ପାଉନି। ହଁ, ତୁମେ ଏଠି ବଛା ବୁଛି ହଉଥା ବାପ ଝିଅ, ମୁଁ ଆଣେ ମୋ ଜିନିଷ ଗୁଡ଼ାକ ବାହାର କରି ଆଣେ। ମା, ମାମା, ଏଡ଼େ ବଡ଼ କୁଟୁ ନବ ନା? ଏଡ଼େ ବଡ଼ଟା ନବ ନା? ହେଁ, ଏ ତଳେ ଭାଙ୍ଗି ଭଙ୍ଗା ଦେବ। ମାମା ସେ ଠିକ୍ ଜାଣିଛି, କହିଲା ପେମେଣ୍ଟ କରିବା ଲୋକକୁ ଦେଲେ ଲାଭ ଅଛି, ମାଆକୁ ଦେଇକି ଲାଭ ନାହିଁ କିଛି। ଭେରି ଗୁଡ଼୍ ମାମା, ତୁମେ ବହୁତ ଚାଲାକ ଅଛ। କ'ଣ ଏତିକି ଏତିକି ତମ ଝିଅ ନେଇକି ଯିବ ନା? ବାବା, ବାଛି ବାଛି କଲର୍ ବାଛି ବାଛି ଆଣୁଛ ସେ ବିସ୍କୁଟର। ହେଲା ହେଲା, ଥାଉ ସେଇଟା, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ। Thank you. ଚାଲ।